ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ସ୍ୱାଗତ। ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ସବୁ ଚାଷୀ ଭାଇମାନଙ୍କୁ ଦେବାକୁ ଯାଉଛନ୍ତି 200 କୋଟି ଟଙ୍କା ସହାୟତା ଏହି ସବୁ ଜିଲ୍ଲାରେ। ଏହି ସହାୟତା କେଉଁମାନଙ୍କୁ ମିଳିବ ଏବଂ କ'ଣ ପାଇଁ ମିଳିବ ଏବଂ କେଉଁ କେଉଁ ଜିଲ୍ଲାରେ ମିଳିବ ଏହି ସହାୟତା, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ସ୍କିମ୍ ଅପଡ଼େଟ୍ ଭିଡ଼ିଓ ପାଇବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସରକାର ଏହିସବୁ ଜିଲ୍ଲାରେ ଚାଷୀ ଭାଇମାନଙ୍କୁ ଦେବାକୁ ଯାଉଛନ୍ତି 200 କୋଟି ଟଙ୍କା ସହାୟତା ବାତ୍ୟା ପାଇଁ। ବାତ୍ୟାରେ ଏହିସବୁ ଜିଲ୍ଲାରେ ଧାନ ନଷ୍ଟ ଏବଂ ଫସଲ ନଷ୍ଟ ପାଇଁ ସରକାର ଏହିସବୁ ଜିଲ୍ଲାରେ ଦେବାକୁ ଯାଉଛନ୍ତି ସହାୟତା। ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ ଏବଂ ପୁରୀ, ଏହିସବୁ ଜିଲ୍ଲାରେ ବାତ୍ୟାରେ ଧାନ ନଷ୍ଟ ଏବଂ ଫସଲ ନଷ୍ଟ ହୋଇଥିବା ଲାଗି ସରକାର 200 କୋଟି ଟଙ୍କା ସହାୟତା ଦେବାକୁ ଯାଉଛନ୍ତି। ଏହି ସହାୟତା ନେଇ ସରକାର କହିଛନ୍ତି ଯେ ଯେଉଁ ଚାଷୀ ଭାଇମାନଙ୍କରେ କମ୍ ଧାନ ନଷ୍ଟ କିମ୍ବା ଫସଲ ନଷ୍ଟ ହୋଇଯାଇଛି, ସେହି ଚାଷୀ ଭାଇମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ ଏବଂ ଯେଉଁ ଚାଷୀ ଭାଇମାନଙ୍କରେ ବେଶୀ ଫସଲ ନଷ୍ଟ ହୋଇଯାଇଛି କିମ୍ବା ବେଶୀ ଧାନ ନଷ୍ଟ ହୋଇଯାଇଛି, ସେହି ଚାଷୀ ଭାଇମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସହାୟତା ସବୁ ଜିଲ୍ଲା ପାଇଁ ନୁହେଁ, କେବଳ ବାତ୍ୟାରେ ଯେଉଁ ସବୁ ଜିଲ୍ଲାରେ ଧାନ ନଷ୍ଟ କିମ୍ବା ଫସଲ ନଷ୍ଟ ହୋଇଯାଇଛି, ସେହି ସବୁ ଜିଲ୍ଲାରେ ସହାୟତା ଦେବାକୁ ଯାଉଛନ୍ତି ସରକାର। ଏହି ସହାୟତା ସରକାର ପ୍ରଦାନ କରିବେ ଡିସେମ୍ବର 15 ତାରିଖ ଏହି ସବୁ ଜିଲ୍ଲାରେ: ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ ଏବଂ ପୁରୀ। ଏହିସବୁ ଜିଲ୍ଲାରେ ବାତ୍ୟାରେ ଧାନ ନଷ୍ଟ ଏବଂ ଫସଲ ନଷ୍ଟ ହୋଇଥିବା ଲାଗି ସରକାର 200 କୋଟି ଟଙ୍କା ସହାୟତା ଦେବାକୁ ଯାଉଛନ୍ତି। ଯେଉଁ ଚାଷୀ ଭାଇମାନଙ୍କରେ କମ୍ ଫସଲ ନଷ୍ଟ ହୋଇଛି, ସେହି ଚାଷୀ ଭାଇମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ଏବଂ ଯେଉଁ ଚାଷୀ ଭାଇମାନଙ୍କରେ ବେଶୀ ଫସଲ ନଷ୍ଟ ହୋଇଯାଇଛି, ସେହି ଚାଷୀ ଭାଇମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବେ ସରକାର। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅଲ୍ କରି ରଖିବେ, ଯେକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ।